ସରିଲା ପ୍ରସିଦ୍ଧ ଆରଡ଼ି ବାବାଙ୍କ ଆଖଣ୍ଡଳମଣି ପୀଠରେ ଲଗ୍ନ କାର୍ଯ୍ୟ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିରେ ଆରଡ଼ି ବାବାଙ୍କର ସରିଲା ଲଗ୍ନ କାର୍ଯ୍ୟ। ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଓ ମାତା ଜଗତଜନନୀ ପାର୍ବତୀଙ୍କର ବିବାହ। କୋଭିଡ-19 କଟକଣା ପାଇଁ ଗତ 2 ବର୍ଷ ହେଲା ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଶିବ ବିବାହ ଉତ୍ସବ ବନ୍ଦ ଥିଲା। ହେଲେ ଚଳିତ ବର୍ଷ ପୂର୍ବପରି ଧୁମଧାମରେ ପାଳିତ ହେବ ଶିବ ବିବାହ ଉତ୍ସବ। ଏଥିପାଇଁ ସମ୍ପୂର୍ଣ୍ଣ ରୀତିନୀତିରେ ସମ୍ପନ୍ନ ହୋଇଛି ଲଗ୍ନ ଧରା କାର୍ଯ୍ୟ। ପ୍ରଥମେ ବରକର୍ତ୍ତାଙ୍କ ଘରୁ ଲଗ୍ନ ଧରି ସେବାୟତମାନେ ମନ୍ଦିର ବେଢ଼ା ପରିକ୍ରମା କରି ମାତା ପାର୍ବତୀଙ୍କ କର୍ତ୍ତା ଚନ୍ଦ୍ରମଣି ପାଢ଼ୀଙ୍କ ଘରେ ପହଞ୍ଚି ଲଗ୍ନ କାର୍ଯ୍ୟ ସମ୍ପନ୍ନ କରିଥିଲେ। ସେଠାରେ ବାରିକ ବ୍ରାହ୍ମଣ ଲଗ୍ନ ଚିତାଉ ପାଠ କରିବା ପରେ ଲଗ୍ନ ଚିତାଉକୁ ବରକର୍ତ୍ତା ଦୁଷ୍ମନ୍ତ ପାଢ଼ୀଙ୍କ ଘରେ ପଠନ କରାଯାଇଥିଲା। ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।